ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଗଣନା ନେଇ ନିର୍ଦ୍ଦେଶନାମା ଜାରି ହେବା ପରେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଘର ଗଣନା ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ଏହା ପୂର୍ବରୁ ଗୁରୁବାର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି, ଯେଉଁଥିରେ ଜନଗଣନା ଅଧିକାରୀମାନେ ପ୍ରତ୍ୟେକ ଘରେ ପହଞ୍ଚିବେ ଆଉ ସେଠାରେ ଘର ମାଲିକ ତଥା ବ୍ୟକ୍ତିବିଶେଷଙ୍କୁ 33ଟି ପ୍ରଶ୍ନ ପଚାରିବାକୁ ବାଧ୍ୟ ହେବେ ବୋଲି ବିଜ୍ଞପ୍ତିରେ ମନ୍ତ୍ରଣାଳୟ ପକ୍ଷରୁ ଦର୍ଶାଯାଇଛି। ଗୁରୁବାର ଜନଗଣନା କମିଶନର ପକ୍ଷରୁ ରେଜିଷ୍ଟ୍ରାର ଜେନେରାଲ ମୃତ୍ୟୁଞ୍ଜୟ କୁମାର ନାରାୟଣଙ୍କୁ ଜାରି କରିଥିବା ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଯେ 2027 ଜନଗଣନାକୁ ଦୃଷ୍ଟିରେ ରଖି ସମସ୍ତ ଜନଗଣନା ଅଧିକାରୀ ମନ୍ତ୍ରଣାଳୟର ଏହି ନିର୍ଦ୍ଦେଶକୁ ଠିକଣା ଭାବେ ଅନୁପାଳନ କରିବାକୁ ବାଧ୍ୟ। ତେବେ ଦୀର୍ଘ 15 ବର୍ଷ ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଲୋକେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଜନଗଣନା ଅଧିକାରୀମାନେ ଘରକୁ ଆସିଲେ କେଉଁ ସବୁ ପ୍ରଶ୍ନ ପଚାରିବେ, ସେଥିପାଇଁ ଆମକୁ କିଭଳି ପ୍ରସ୍ତୁତ ରହିବାକୁ ହେବ, ତାହା ଉପରେ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଏପ୍ରିଲ 16ରୁ ରାଜ୍ୟରେ ଘର ଗଣନା ହେବାକୁ ଯାଉଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ଗଣନା କରାଯିବ। ଏହି ସମୟରେ ଜନଗଣନା ଅଧିକାରୀମାନେ ଘରର କ୍ରମିକ ସଂଖ୍ୟା, ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦତ୍ତ ଜନଗଣନା ଅନୁଯାୟୀ ଘରର ନମ୍ବର, ଘରର ଚଟାଣ କେଉଁ ପ୍ରକାରର, କାନ୍ଥ କେଉଁ ସାମଗ୍ରୀରେ ପ୍ରସ୍ତୁତ, ବ୍ୟବହାର ଯୋଗ୍ୟ କି ନାହିଁ, ଘରର ସ୍ଥିତି ଏବେ କିପରି ରହିଛି, କେତେଜଣ ସଦସ୍ୟ ପରିବାରରେ ଅଛନ୍ତି, ବାସ୍ତବରେ କେତେ ସଦସ୍ୟ ଘରେ ରହୁଛନ୍ତି, ଘରର ମୁଖିଆ କିଏ ବୋଲି ପ୍ରଶ୍ନ କରିବେ। ଏଥିସହିତ ଘରର ମୁଖିଆଙ୍କର ଲିଙ୍ଗ କ'ଣ, କେଉଁ ଜାତିର, ଅନୁସୂଚିତ ଜାତି କିମ୍ବା ଜନଜାତି କିମ୍ବା ଅନ୍ୟାନ୍ୟ, ଜନଗଣନା ଘରର ମାଲିକାନା କାହାର, ଘରେ କେତୋଟି ରୁମ୍ ବ୍ୟବହାର କରୁଛନ୍ତି, ପରିବାରରେ କେତେଜଣ ବିବାହିତ ଦମ୍ପତି ଅଛନ୍ତି, ପିଇବା ପାଣିର ମୂଳ ଉତ୍ସ କ'ଣ, ଆବଶ୍ୟକ ପରିମାଣର ପାଣି ମହଜୁଦ ରହିଛି କିମ୍ବା ନାହିଁ, ବିଦ୍ୟୁତର ମୂଳ ଉତ୍ସ କ'ଣ, ଶୌଚାଳୟ ରହିଛି କି ନାହିଁ, ଯଦି ଅଛି ତାହା କେଉଁ ସ୍ଥିତିରେ ଅଛି, ବର୍ଜ୍ୟ ଜଳ ନିଷ୍କାସନ ପାଇଁ ସୁବିଧା ଅଛି କି ନାହିଁ, ଶୌଚାଳୟରେ ଗାଧୋଇବା ଘର ଅଛି କି ନାହିଁ, ରୋଷେଇଶାଳ ଘରେ ଅଛି କି ନାହିଁ, ସେଠାକୁ LPG PNG ସଂଯୋଗ ଅଛି କି ନାହିଁ, ଜାଳେଣୀର ଉତ୍ସ କ'ଣ, ଘରେ radio, TV, internet, laptop, telephone, mobile, computer ଅଛି କି ନାହିଁ, ସାଇକେଲ, ସ୍କୁଟର, ମୋଟରସାଇକେଲ ଓ ମୋପେଡ଼ ଅଛି କି ନାହିଁ, କାର୍, ଜିପ୍, ଭ୍ୟାନ୍ ଅଛି କି ନାହିଁ। ସେହିପରି ଆପଣ କେଉଁ ମୁଖ୍ୟ ଶସ୍ୟ ଖାଉଛନ୍ତି, ଅର୍ଥାତ୍ ଭାତ, ରୁଟି ନା ଅନ୍ୟ କିଛି। ଏହା ସହ ମୋବାଇଲ ନମ୍ବର ମଧ୍ୟ ଦେବାକୁ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତେବେ ଏପ୍ରିଲ 16ରୁ ଗୃହ ଗଣନା ଆରମ୍ଭ କରାଯିବ ଏବଂ ଏହି କାର୍ଯ୍ୟ 30 ଦିନ, ଅର୍ଥାତ୍ ଏପ୍ରିଲ 16ରୁ ମେ 15 ମଧ୍ୟରେ ଶେଷ ହେବ ବୋଲି ସରକାରୀ ନିର୍ଦ୍ଦେଶନାମାରେ ରହିଛି। Bureau report, Tapan news.